ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଏହି ସପ୍ତାହର କ୍ରିକେଟ ଦୁନିଆର 5ଟି ବଡ଼ ଅପଡେଟ୍ ବା ଖବର ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ଖବର ଯାହା ହେଉଛି ରୋହିତ ଶର୍ମା ଆଉ ମୁମ୍ବାଇ ଇଣ୍ଡିଆନ୍ସ ବିଷୟରେ। ଆପଣମାନଙ୍କୁ ଜଣାଥିବ ଯେ ମୁମ୍ବାଇ ଇଣ୍ଡିଆନ୍ସ ଅକ୍ସନ୍ ପୂର୍ବରୁ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ବାହାର କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଦଳ କାହିଁକି ରୋହିତ ଶର୍ମାଙ୍କ ଠାରୁ ଅଧିନାୟକ ପଦ ଛଡ଼ାଇ ନେଇଥିଲା ଏବଂ ଆଇପିଏଲ୍ 2024 ପୂର୍ବରୁ କାହିଁକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ପଦ ଦେଇଥିଲା, ଟିମ୍ର ହେଡ୍ କୋଚ୍ ମାର୍କ ବାଉଚର ବର୍ତ୍ତମାନ ଏ ବାବଦରେ ଏକ ବୟାନ ଦେଇଛନ୍ତି। ମାର୍କ ବାଉଚର ଏକ ପୋଡକାଷ୍ଟରେ କହିଛନ୍ତି ଯେ ମୁଁ ଭାବୁଛି ଏହା ଏକ ସମ୍ପୂର୍ଣ୍ଣ କ୍ରିକେଟ ନିଷ୍ପତ୍ତି ଥିଲା। ହାର୍ଦ୍ଦିକଙ୍କୁ ଜଣେ ଖେଳାଳି ଭାବରେ ଫେରାଇ ଆଣିବା ପାଇଁ ଆମ ପାଇଁ ଏକ ଶେଷ ସୁଯୋଗ ଦେଖିଲୁ। ଏହା ମୋ ପାଇଁ ଏକ ପରିବର୍ତ୍ତନର ପର୍ଯ୍ୟାୟ ଥିଲା। ମୁଁ ଭାବୁଛି ଭାରତର ଅନେକ ଲୋକ ବୁଝୁନାହାନ୍ତି। ଲୋକମାନେ ବହୁତ ଭାବପ୍ରବଣ ହୁଅନ୍ତି, କିନ୍ତୁ ଭାବନାକୁ ଏଥିରୁ ଦୂରରେ ରଖିବାକୁ ପଡ଼ିବ। ବାଉଚର କହିଛନ୍ତି ଯେ ମୋର ବିଶ୍ୱାସ ଏହା ଏକ କ୍ରିକେଟ ନିଷ୍ପତ୍ତି ଥିଲା ଯାହା ନିଆଯାଇଛି ଏବଂ ମୁଁ ଭାବୁଛି ଏହା ରୋହିତ ଶର୍ମାଙ୍କୁ ଜଣେ ଖେଳାଳି ଭାବରେ ସର୍ବୋତ୍ତମ ପ୍ରଦର୍ଶନ କରିବାରେ ସାହାଯ୍ୟ କରିବ। ରୋହିତ ଶର୍ମା ଅଧିକ ଭଲ ରନ୍ ସ୍କୋର କରିବେ। ଏହି ସମୟ ମଧ୍ୟରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ମାର୍କ ବାଉଚର ପ୍ରଶଂସା କରିଥିଲେ। ସେ କହିଥିଲେ, ଗୋଟିଏ କଥା ଯାହା ମୁଁ ରୋହିତଙ୍କ ବିଷୟରେ କହିବି, ସେ ଚମତ୍କାର ଅଟନ୍ତି। ସେ ଦୀର୍ଘ ସମୟ ଧରି ଅଧିନାୟକ ରହିଆସିଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବାସ୍ତବରେ ଭଲ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ସେ ମଧ୍ୟ ଭାରତର ନେତୃତ୍ୱ ନେଉଛନ୍ତି। ସେ ହୁଏତ ଗତ କିଛି ଆଇପିଏଲ୍ ସିଜନରେ ବ୍ୟାଟ୍ ସହିତ ଭଲ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ଅଧିନାୟକ ଭାବରେ ସେ ଆଇପିଏଲ୍ରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ମାର୍କ ବାଉଚର ଆହୁରି କହିଛନ୍ତି, ରୋହିତ ଶର୍ମାଙ୍କ ପାଇଁ ଜଣେ ଖେଳାଳି ଭାବରେ ଅଗ୍ରଗତି କରିବାର ଏକ ସୁଯୋଗ ଅଛି। ଯେତେବେଳେ ସେ ଆଇପିଏଲ୍ରେ ପାଦ ଦେବେ, ଅଧିନାୟକ ଭାବରେ ତାଙ୍କ ଉପରେ ଅତିରିକ୍ତ ଚାପ ହ୍ରାସ ପାଇବ ଏବଂ ବୋଧହୁଏ ଆମେ ରୋହିତ ଶର୍ମାଙ୍କ ଠାରୁ ସର୍ବୋତ୍ତମ ପ୍ରଦର୍ଶନ ପାଇବୁ। ଆମେ ତାଙ୍କୁ ହସଖୁସିରେ ଖେଳିବାର ଦେଖିବାକୁ ଚାହୁଁଛୁ। ମାର୍କ ବାଉଚର ଏହି ପୋଡକାଷ୍ଟରେ ରୋହିତଙ୍କ ଅଧିନାୟକ ସ୍ଥାନ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। 2022 ଆଇପିଏଲ୍ ସିଜନ୍ ନିଲାମ ପୂର୍ବରୁ ହାର୍ଦ୍ଦିକ ଗୁଜୁରାଟ ଟାଇଟନ୍ସ ଦ୍ୱାରା ପ୍ରଥମେ ମନୋନୀତ ହୋଇଥିଲେ। 2022 ମସିହାରେ ଗୁଜୁରାଟ କେବଳ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଚାମ୍ପିୟନ ହୋଇଥିଲା ବୋଲି ବାଉଚର କହିଛନ୍ତି। ସେ ଜଣେ ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳି ଅନ୍ୟ ଫ୍ରାଞ୍ଚାଇଜ୍କୁ ଯାଇଥିଲେ, ପ୍ରଥମ ବର୍ଷରେ ଟାଇଟଲ୍ ଜିତିଥିଲେ ଏବଂ ଦ୍ୱିତୀୟ ବର୍ଷରେ ରନର୍ସ ଅପ୍ ହୋଇଥିଲେ। ତେଣୁ ନିଶ୍ଚିତ ଭାବେ ତାଙ୍କ ପାଖରେ ଉତ୍ତମ ଅଧିନାୟକ ଗୁଣ ରହିଛି। ପୋଡକାଷ୍ଟରେ କୁହାଯାଇଥିଲା ଯେ ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକଙ୍କୁ କାହିଁକି ଅଧିନାୟକ କରାଯାଇଥିଲା, କିନ୍ତୁ ବାଉଚରଙ୍କର ଏହି ପୋଡକାଷ୍ଟ ଭିଡ଼ିଓରେ ରୋହିତ ଶର୍ମାଙ୍କର ପତ୍ନୀ ରିତିକା ସାଜଦେ ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଲେଖିଥିଲେ। ସେ ଲେଖିଥିଲେ, "So many things wrong with this", ଯାହା ପ୍ରମାଣ କରିଥିଲା ଯେ ଅଧିନାୟକତ୍ୱର ପରିବର୍ତ୍ତନ ସାଧାରଣ ଢଙ୍ଗରେ ହୋଇନାହିଁ। ତ ଦେଖାଯାଉ ଆଇପିଏଲ୍ 2024 ପରେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିବେ କି ନାହିଁ। ଏବେ ଆସନ୍ତୁ ଜାଣିବା ସପ୍ତାହର ଦ୍ୱିତୀୟ ବଡ଼ ଖବର। ଇଣ୍ଡିଆ ବନାମ ଇଂଲଣ୍ଡ 2024 ସିରିଜ୍ର ତୃତୀୟ ମ୍ୟାଚ୍ ଫେବୃଆରୀ 15ରୁ ରାଜକୋଟରେ ଆରମ୍ଭ ହେବ। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ସିରିଜ୍ର ଶେଷ 3ଟି ମ୍ୟାଚ୍ ପାଇଁ ଦଳର ଘୋଷଣା ହୋଇସାରିଛି। ବିରାଟ କୋହଲି ଏ ସିରିଜ୍ରୁ ସମ୍ପୂର୍ଣ୍ଣ ବାହାର ହୋଇଯାଇଛନ୍ତି। ବ୍ୟକ୍ତିଗତ କାରଣରୁ ସେ ପ୍ରଥମ 2ଟି ଟେଷ୍ଟରେ ଖେଳିପାରିନଥିଲେ ଏବଂ ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକ ମଧ୍ୟ ସମାନ କାରଣ ପାଇଁ ଖେଳିପାରିବେ ନାହିଁ। ଅବଶିଷ୍ଟ ମ୍ୟାଚ୍ ପାଇଁ ଦ୍ରୁତ ବୋଲର ଆକାଶଦୀପ ସିଂଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏପର୍ଯ୍ୟନ୍ତ ଅନୁଷ୍ଠିତ 2ଟି ଟେଷ୍ଟରେ ଭାରତ ଏବଂ ଇଂଲଣ୍ଡ ଦଳ 1-1ରେ ବରାବରରେ ଅଛନ୍ତି। ଏବେ ଆସନ୍ତୁ ଜାଣିବା ସପ୍ତାହର ତୃତୀୟ ବଡ଼ ଖବର। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଚମତ୍କାର ପ୍ରଦର୍ଶନ ପରେ ଆଇସିସି ଟେଷ୍ଟ ମାନ୍ୟତାରେ ଶୀର୍ଷରେ ପହଞ୍ଚିଥିଲେ ଜସପ୍ରୀତ ବୁମରା। ଇତିହାସର ପ୍ରଥମ ଭାରତୀୟ ଦ୍ରୁତ ବୋଲର ଭାବରେ ସେ ଏହି ରେକର୍ଡଟି କରିଛନ୍ତି। ଟେଷ୍ଟ ବୋଲରଙ୍କ ଶୀର୍ଷ ମାନ୍ୟତାରେ ପହଞ୍ଚିବାରେ ସେ ଦେଶର ଚତୁର୍ଥ ଖେଳାଳି। ଏହା ପୂର୍ବରୁ 3 ଜଣ ସ୍ପିନ୍ ବୋଲର ଏହି କାରନାମା କରିଛନ୍ତି। ଏହା ସହ ସେ ଦୁନିଆର ପ୍ରଥମ ବୋଲର ହୋଇଛନ୍ତି ଯିଏକି ସମସ୍ତ ଫର୍ମାଟରେ 1 ନମ୍ବର ରହିଛନ୍ତି। ବୁମରା ପୂର୍ବରୁ ଓଡିଆଇରେ ଏବଂ ଟି20 ଇଣ୍ଟରନ୍ୟାସନାଲରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଏହା ସହିତ ସେ ବିରାଟ କୋହଲିଙ୍କର ଆଶ୍ଚର୍ଯ୍ୟଜନକ ରେକର୍ଡକୁ ମଧ୍ୟ ସମାନ କରିଥିଲେ। ବିରାଟ କୋହଲି ମଧ୍ୟ 3ଟି ଫର୍ମାଟରେ ଆଇସିସି ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିଛନ୍ତି। ତେବେ ବୁମରା ଜଣେ ବୋଲର ହୋଇଥିବା ବେଳେ ସେ ଜଣେ ବ୍ୟାଟ୍ସମ୍ୟାନ୍। କ୍ରିକେଟ ଇତିହାସର ପ୍ରଥମ ବୋଲର ଭାବରେ ସେ ସବୁ ଫର୍ମାଟରେ 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ସପ୍ତାହର ଚତୁର୍ଥ ବଡ଼ ଖବର ଉପରେ। MS Dhoni IPL 2024 ପାଇଁ ନିଜର ବ୍ୟାଟିଂ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି। ଆଇପିଏଲ୍ 2024 ପାଇଁ ସିଏସ୍କେ ନିଜର ପ୍ରାକ୍ଟିସ୍ କ୍ୟାମ୍ପ ମାର୍ଚ୍ଚ ମାସରେ ଆରମ୍ଭ କରିବ, କିନ୍ତୁ ତା ପୂର୍ବରୁ MS Dhoni ନିଜର ପ୍ରାକ୍ଟିସ୍ ଆରମ୍ଭ କରିସାରିଛନ୍ତି। ଆଉ ଏକ ଖବର ଅନୁଯାୟୀ ଆଇପିଏଲ୍ 2024ରେ MS Dhoni ନିଜ ସାଙ୍ଗଙ୍କ ସ୍ପୋର୍ଟସ୍ ବ୍ରାଣ୍ଡର ସ୍ପନ୍ସର ବ୍ୟାଟ୍ରେ ଖେଳିବେ। ଆସନ୍ତୁ ଏବେ ନଜର ପକାଇବା ସପ୍ତାହର ପଞ୍ଚମ ଏବଂ ଶେଷ ବଡ଼ ଖବର ଉପରେ। ଗତକାଲି ଅନୁଷ୍ଠିତ ହୋଇଥିବା ଭାରତ ଏବଂ ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଭାରତକୁ 79 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ 253 ରନ୍ ବିନିମୟରେ 7ଟି ୱିକେଟ୍ ହରାଇଥିଲା ଏବଂ ଏହାର ଜବାବରେ ଭାରତୀୟ ଦଳ କେବଳ 174 ରନ୍ କରିପାରିଥିଲା। ଏହି ବର୍ଷ ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ପାଇଁ ଭାରତକୁ ପରାସ୍ତ କରି ବିଶ୍ୱକପ୍ ଜିତିଛି। ତ ସାଙ୍ଗମାନେ, ଏହା ଥିଲା ଆଜିର ଆମର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ନିଶ୍ଚିତ ଲାଇକ୍ ଏବଂ ସେୟାର କରିଦେବେ। ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ ଏହିପରି କ୍ରିକେଟ୍ ଅପଡେଟ୍ ପାଇବା ପାଇଁ। ଯଦି ଆପଣମାନେ ଅଣ୍ଡର 19 ବିଶ୍ୱକପ୍ର କ୍ରିକେଟ୍ ରିଭ୍ୟୁ ଚାହୁଁଛନ୍ତି, ତେବେ ନିଶ୍ଚିତ କମେଣ୍ଟରେ ଅଣ୍ଡର 19 ଲେଖିବେ ଏବଂ ଯଦି ଆପଣମାନେ ଅନ୍ୟ କୌଣସି ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଡିଏମ୍ କରିପାରିବେ। ଜୟ ଜଗନ୍ନାଥ।